ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ପୁରୀ ଜିଲ୍ଲା ଗୋପ ବ୍ଲକ କାର୍ଯ୍ୟାଳୟ ପରିସରରେ 6 କୋଟି 86 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ନିର୍ମାଣ ହେବାକୁ ଥିବା 112ଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଗୋପ ବଜାରରେ ଯାତ୍ରୀମାନଙ୍କ ପାଇଁ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଗୋପ ବ୍ଲକ ବିଡିଓଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ଉପସ୍ଥିତ ଥିଲେ।
ଆମେ ଏଇଟା ପ୍ରଥମ ଫେଜ୍ରେ ଯେଉଁଟା CMS ବିକଶିତ ଗାଁ ବିକଶିତ ଓଡ଼ିଶା, MLA LAD, ଯାହା ଯାହା ପ୍ରୋଜେକ୍ଟ ଆମ ପାଖକୁ ଆସିଛି, ତାର ପ୍ରଥମ ଫେଜ୍ର ଆଜି ଶିଳାନ୍ୟାସ କଲୁ, ଯାହାର 6 କୋଟି 86 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। 112 ଗୋଟି ପ୍ରୋଜେକ୍ଟ ଯେଉଁଟା ସାଧାରଣ ଲୋକଙ୍କ କାମରେ ଲାଗିବ।